ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି ଭଲ ନାଟକ କରିବା ପାଇଁ, ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ଏବଂ ପ୍ରଯୋଜକ ମନରେ ଯେଉଁ ଉଦ୍ଦୀପନା ଏବଂ ସ୍ୱପ୍ନ, ଏସବୁ ଦେଖି ସାରିବା ପରେ ମୁଁ ବି ଏକ୍ସାଇଟେଡ଼୍ ହେଲିଣି ଯେ ଖୁବ୍ ଶୀଘ୍ର ଆଖଡ଼ା ଘର କେମିତି ପୁଣି ଜମିବ। ଯାତ୍ରା କେଶରୀ ନିଶ୍ଚୟ ଭଲ ନାଟକକୁ ନେଇକି ଓଡ଼ିଶାର ପ୍ରତ୍ୟେକ ମଞ୍ଚରେ ବାଜିମାତ କରିବ। ଚାରିଖଣ୍ଡ ନାଟକକୁ ନେଉଛି, ଚାରିଖଣ୍ଡ ନାଟକ ଏ ନାଟ୍ୟକାର ଏବେଠୁ ଅଣ୍ଟା ଭିଡ଼ିଲେଣି ମାନେ ନିଶ୍ଚୟ ଚାରିଖଣ୍ଡ ଯାକ ନାଟକ ଭଲ ହେବ ଏବଂ ତାଠୁ କିଏ ବେଟର୍ ହେବ ସେଇଟା ସମୟ କହିବ। ଆଖି ପଲକରେ ଖୋଜୁଛି ତତେ ଏ ବର୍ଷ ମଧ୍ୟ କଥା ଦେଇଥିଲି କଲିକତାରେ, ନିଶ୍ଚୟ ଭଲ ନାଟକଟି ଆସିବ। ଆଶୁ ସାର୍ ଅଛନ୍ତି, ଦୀପକ ସାର୍ ଅଛନ୍ତି, ନିହାର ସାର୍ ଅଛନ୍ତି, ନିଶ୍ଚୟ ଭଲ ନାଟକ ଆସିବ ବୋଲିକି ମୁଁ ଆଶା ରଖୁଛି। ବାପି ପଣ୍ଡା ପାଇଁ ନାଟକ ନୁହେଁ, ନାଟକର ଚରିତ୍ରକୁ ନେଇକି ବାପି ପଣ୍ଡା, ବାପି ପଣ୍ଡା ଥାଇ ଚରିତ୍ର ମଧ୍ୟରେ ଏବେଠୁ ଅଣ୍ଟା ଭିଡ଼ିବା ଆରମ୍ଭ କରିସାରିଲେଣି ମାନେ ସେ ଭଲ ନାଟକ ଯାତ୍ରା କେଶରୀ ପାଇବ ଆଉ ଆଗକୁ ବାଜିମାତ ନିଶ୍ଚୟ କରିବ। ଯାତ୍ରା ପ୍ରଯୋଜକ, ଯାତ୍ରା ପରିଚାଳକ ଏବଂ ଯାତ୍ରା କଳାକାର ସମସ୍ତେ ଯଦି ସମନ୍ୱୟ ରକ୍ଷା କରିବେ, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ। ପାଣ୍ଠି ବିନିଯୋଗ କଲେ କିନ୍ତୁ ତାକୁ ପରିଚାଳକ ଯଦି ସୁଚାରୁ ରୂପେ ଗାଡ଼ିଟାକୁ ଚଲେଇ ନପାରିବେ, ତାହେଲେ ସେ ଜାଗାରେ ମଧ୍ୟ ଅବଷ୍ଟାକଲ୍ ଆସେ। ଆଗ ଧାଡ଼ିର ପ୍ରଯୋଜକ ସେମାନେ ଖଣ୍ଡଗିରି ପୂର୍ବରୁ ଅଲରେଡ଼ି କାମ ସାରି ଦେଇଥାନ୍ତି। ଯାହାକୁ ପରିବେଶ ଭଲ ଲାଗିଲା ସେ ଜାଗାରେ ରହିଲା, ଯଦି ପରିବେଶ ଭଲ ନ ଲାଗିଲା ତାହେଲେ ସେମାନେ ଅନ୍ୟତ୍ର ବ୍ୟବସ୍ଥା କଲେ। ଜଗନ୍ନାଥ ସଂସ୍କୃତିର ମାଟିର ସନ୍ତାନ, ମୋତେ ଏଇ ମାଟି ଜନ୍ମ ଦେଇଛି, ଏଇ ମାଟିରେ ମୁଁ ଜନ୍ମ ହେଇଛି, ତେଣୁ ଏଇ ମାଟିର ସ୍ୱାଭିମାନ, ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥ ପ୍ରେମୀ ହିସାବରେ ମୁଁ କହିବି, ମୋ ସଂସ୍କୃତି, ମୋ ଶବ୍ଦ, ମୋ ଭାଷାକୁ ମୁଁ ଅପଭ୍ରଂଶ ହେବାକୁ ଦେବି ନାହିଁ।
2026-27 ବର୍ଷ ପାଇଁ ଆସୁଛି ନୂଆ ଯାତ୍ରା ପାର୍ଟି, ଯାହାର ନାଁ ରହିଛି ଯାତ୍ରା କେଶରୀ। ସେଇଥିରେ ଆପଣମାନେ ଅନେକ ସୁନ୍ଦର ସୁନ୍ଦର ନାମୀ କଳାକାରମାନଙ୍କୁ ମଧ୍ୟ ଦେଖିବେ ଏବଂ ତାଙ୍କର ଯେଉଁ ଅଭିନୟ ରହିଛି ତାକୁ ଆପଣମାନେ ଆଗରୁ ଅନ୍ୟ ପାର୍ଟିରେ ମଧ୍ୟ ଦେଖିଛନ୍ତି ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି, ଆପଣମାନେ ବହୁତ ମାତ୍ରାରେ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ଅନେକ ପାର୍ଟିରେ ମଧ୍ୟ ସେ ଆଗରୁ ଅଭିନୟ କରିଛନ୍ତି ଏବଂ ବର୍ତ୍ତମାନ ସେ ରାଜଦରବାରରେ ମଧ୍ୟ ଅଭିନୟ ଜାରି ରଖିଛନ୍ତି। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପି ପଣ୍ଡା। ତ ବର୍ତ୍ତମାନ ଆମେ ବାପି ନନାଙ୍କ ସହିତ ଅଧିକ ଆଲୋଚନା କରିବା। ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ସୁସ୍ଥ ଅଛି, ଆଉ ମୁଁ ବି ଆଶା କରୁଛି ତୁମେ ବି ବହୁତ ଭଲ ଥିବ, ସୁସ୍ଥରେ ବି ରହିଛ।
ନନା, ନୂଆ ଯାତ୍ରା ପାର୍ଟି, ନୂଆ ବର୍ଷ ପାଇଁ ନୂଆ ଯେଉଁ ଯାତ୍ରା ପାର୍ଟି ଯାତ୍ରା କେଶରୀ, କେମିତି ବିତିବ ବୋଲିକି ଆପଣ ଭାବୁଛନ୍ତି?
ମୁଁ ପରିବେଶ ଦେଖି ସାରିବା ପରେ ଯାହା ଅନୁମାନ କରୁଛି, କାହିଁକିନା କାଲି କିଏ ଦେଖିଛି, କିନ୍ତୁ ଏଠି ଯେଉଁ ଆନ୍ତରିକତା ଏବଂ ଭଲ ପାଇବା ଏବଂ ନିଜ ନିଜ ଭିତରେ ଯେଉଁ ପ୍ରେମ ଏବଂ ନାଟକ ଆଗକୁ ପ୍ରସ୍ତୁତ ହେଉଛି, ଯେଉଁ ନାଟ୍ୟକାର ନିର୍ଦ୍ଦେଶକ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି ଭଲ ନାଟକ କରିବା ପାଇଁ, ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ଏବଂ ପ୍ରଯୋଜକ ମନରେ ଯେଉଁ ଉଦ୍ଦୀପନା ଏବଂ ସ୍ୱପ୍ନ, ଏସବୁ ଦେଖି ସାରିବା ପରେ ମୁଁ ବି ଏକ୍ସାଇଟେଡ଼୍ ହେଲିଣି ଯେ ଖୁବ୍ ଶୀଘ୍ର ଆଖଡ଼ା ଘର କେମିତି ପୁଣି ଜମିବ। ଯାତ୍ରା କେଶରୀ ନିଶ୍ଚୟ ଭଲ ନାଟକକୁ ନେଇକି ଓଡ଼ିଶାର ପ୍ରତ୍ୟେକ ମଞ୍ଚରେ ବାଜିମାତ କରିବ ଯାତ୍ରା କେଶରୀ। ଆଉ ଯେଉଁ କଳାକାରମାନେ ବି ଅଛନ୍ତି, ସେମାନଙ୍କ ମନରେ ବି ଆଜି ଯାହା ଉତ୍ସାହ ଦେଖିଲି, ସେମାନେ ବି ଅଣ୍ଟା ଭିଡ଼ି ସାରିଲେଣି ଏବେଠୁ।
ଯଦି କହିବା ଖଣ୍ଡଗିରି ମଞ୍ଚ ପରେ ପରେ ଏଇ ଯାତ୍ରା ନୂଆ ଅନୁଷ୍ଠାନ ପାଇଁକି ଚିନ୍ତା କରାଯାଇଥିଲା, ଲାଗୁଛି ଚଳିତ ବର୍ଷ ଯେଉଁ ନୂଆ ବର୍ଷ ଆସୁଛି 2026-27 ବର୍ଷ, ସେ ବର୍ଷରେ ଖଣ୍ଡଗିରିରେ ମଧ୍ୟ ବାଜିମାତ କରିବ ଯାତ୍ରା କେଶରୀ?
ଯାତ୍ରା କେଶରୀ ନୋ ଡାଉଟ୍ ନିଶ୍ଚୟ ବାଜିମାତ କରିବ ଯଦି ଆମକୁ ସେ ସୁଯୋଗ ଦିଆଯାଏ। ଯାତ୍ରା କେଶରୀ ଚାରିଖଣ୍ଡ ନାଟକକୁ ନେଉଛି, ଚାରିଖଣ୍ଡ ନାଟକ ଏ ନାଟ୍ୟକାର ଏବେଠୁ ଅଣ୍ଟା ଭିଡ଼ିଲେଣି ମାନେ ନିଶ୍ଚୟ ଚାରିଖଣ୍ଡ ଯାକ ନାଟକ ଭଲ ହେବ ଏବଂ ତାଠୁ କିଏ ବେଟର୍ ହେବ ସେଇଟା ସମୟ କହିବ। ଦର୍ଶକ କାହାକୁ ବେଶୀ ଭଲ ପାଇବା ଦେବେ ସେଇଟା ବି ସମୟ କହିବ। କିନ୍ତୁ ମୁଁ ଆଶା ରଖିବି, ବର୍ତ୍ତମାନ ଯେଉଁ ନାଟକ ସବୁ ଆସିବ, ଓଡ଼ିଶାକୁ ଶିକ୍ଷା ଦେଲା ଭଳିଆ ନାଟକ ନିଶ୍ଚୟ ଆମେ ପାଇବୁ। ଏ ବର୍ଷ ଯେମିତି ପାଇଥିଲୁ ରାଜ ଦରବାରରେ ପ୍ରଦୀପ ସାର୍ଙ୍କର ନାଟକ ଆଖି ପଲକରେ ଖୋଜୁଛି ତତେ, ଏ ବର୍ଷ ମଧ୍ୟ କଥା ଦେଇଥିଲି କଲିକତାରେ, ନିଶ୍ଚୟ ଭଲ ନାଟକଟି ଆସିବ। ଆଶୁ ସାର୍ ଅଛନ୍ତି, ଦୀପକ ସାର୍ ଅଛନ୍ତି, ନିହାର ସାର୍ ଅଛନ୍ତି, ନିଶ୍ଚୟ ଭଲ ନାଟକ ଆସିବ ବୋଲିକି ମୁଁ ଆଶା ରଖୁଛି।
ବାପି ପଣ୍ଡା ଘରେ ଘରେ ପରିଚିତ। ବାପି ପଣ୍ଡାଙ୍କ ପାଇଁକି ଯାତ୍ରା ନାଟକଟି ହିଟ୍ ହେବ ନା ନାଟକ ପାଇଁ ବାପି ପଣ୍ଡା ଆଉ ଟିକେ ଲୋକପ୍ରିୟତା ହାସଲ କରିବେ?
ନାଇଁ, ନାଟକ ପାଇଁ ବାପି ପଣ୍ଡା, ବାପି ପଣ୍ଡା ପାଇଁ ନାଟକ ନୁହେଁ, ନାଟକର ଚରିତ୍ରକୁ ନେଇକି ବାପି ପଣ୍ଡା, ବାପି ପଣ୍ଡା ଥାଇ ଚରିତ୍ର ମଧ୍ୟରେ। ତେଣୁ ନାଟକ ଭଲ ହେଲେ ବାପି ପଣ୍ଡାକୁ ଚିହ୍ନିବେ, ନଚେତ୍ ଦର୍ଶକ ଏ କିଏ ସେ କ'ଣ ନାଟକ ତ ଦେଖିବାକୁ ଆସିବେନି, ସେ ନାଟକ କରିକି ଲାଭ ବି କ'ଣ? ତେଣୁ ଭଲ ନାଟକ ଆମେ ପାଇବୁ। ପ୍ରଦୀପ ସାର୍ ମୁଁ ଆଜି ଦେଖୁଥିଲି, ସେ କମ୍ କଥା କହୁଛନ୍ତି, କମ୍ କଥା କହୁଛନ୍ତି ମାନେ ସେ କାହାଣୀ ଭିତରେ ଅଛନ୍ତି ବୋଧେ। ଆଶୁ ସାର୍ ମଧ୍ୟ ସେମିତିକା କାହାଣୀ ଭିତରେ ଅଛନ୍ତି। ତେଣୁ ନିଶ୍ଚୟ ଏବେଠୁ ଅଣ୍ଟା ଭିଡ଼ିବା ଆରମ୍ଭ କରିସାରିଲେଣି ମାନେ ଯେ ସେ ଭଲ ନାଟକ ଯାତ୍ରା କେଶରୀ ପାଇବ ଆଉ ଆଗକୁ ବାଜିବା ନିଶ୍ଚୟ କରିବ। କିନ୍ତୁ ଦର୍ଶକଙ୍କର ଭଲ ପାଇବା ଯଦି ଆମ ସହିତ ରହିଛି, ତାହେଲେ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେଉଁ ଚାରିଖଣ୍ଡ ନାଟକ ଭଲ ନାଟକ ନେଇକି ଆପଣମାନଙ୍କ ପାଖକୁ ଆସିବା।
ଅନେକ ଅନୁଷ୍ଠାନ ଆରମ୍ଭ ହେଉଛି ଏବଂ ଅନେକ ଅନୁଷ୍ଠାନ ମଧ୍ୟ ବନ୍ଦ ହେଇଯାଉଛି। ସେ ସମୟରେ ଯାତ୍ରା କେଶରୀ ଯେତେବେଳେ ନୂଆ ଲୋକମାନଙ୍କୁ ଧରି, ନୂଆ କଳାକାରମାନଙ୍କୁ ଧରି ଅଣ୍ଟା ଭିଡ଼ିଛି, ଲାଗୁଛି ଏହା ଲୋକପ୍ରିୟତା ହାସଲ କରିବ ଏବଂ ଯାତ୍ରା କେଶରୀ ଏକ ନୂଆ ପରିଚୟ ନେବ ବୋଲିକା?
ଏଇଟା ମୁଁ ଗ୍ରହଣ କରିବି, କାହିଁକିନା ଅନେକ ପାର୍ଟି ଯେତେବେଳେ ବସିଯାଉଛି ଆଉ ସେଇ ସମୟରେ ନୂଆ ପାର୍ଟି ପୁଣି ମୁଣ୍ଡ ଟେକିବା, ଏଥିପାଇଁ ଯାତ୍ରା ପ୍ରଯୋଜକ, ଯାତ୍ରା ପରିଚାଳକ ଏବଂ ଯାତ୍ରା କଳାକାର ସମସ୍ତେ ଯଦି ସମନ୍ୱୟ ରକ୍ଷା କରିବେ, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ। ନଚେତ୍ ଯାତ୍ରା ଆଗକୁ ଆଗକୁ ଧୀରେ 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 ଏମିତିକା ପୁଣି ଅନ୍ଧାର ଭଳିଆ ଦେଖାଯାଉଛି ମୋତେ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ଯାତ୍ରା କେମିତି ବଞ୍ଚିବ ତା ପାଇଁ ସମସ୍ତେ ଲକ୍ଷ୍ୟ ରଖିକି କାମ କରିବା ଉଚିତ। ଖାସ କରିକି ପ୍ରଯୋଜକ ତାଙ୍କର ପାଣ୍ଠି ବିନିଯୋଗ କଲେ, କିନ୍ତୁ ତାକୁ ପରିଚାଳକ ଯଦି ସୁଚାରୁ ରୂପେ ଗାଡ଼ିଟାକୁ ଚଲେଇ ନପାରିବେ, ତାହେଲେ ସେ ଜାଗାରେ ମଧ୍ୟ ଅବଷ୍ଟାକଲ୍ ଆସେ, ମାଲିକଙ୍କର ସ୍ୱପ୍ନ ସେଇ ଅଧୁରା ହେଇକି ରହିଯାଏ। ତେଣୁ ଏ ହେଉଛି ଉଭୟ ଉଭୟକ ପରିପୂରକ। ଯାତ୍ରା ପ୍ରଯୋଜକ, ଯାତ୍ରା ପରିଚାଳକ, ଯାତ୍ରା କଳାକାର ଏବଂ ତା ସହିତ ମୋର ଯାତ୍ରା ଆୟୋଜକମାନେ ସମସ୍ତେ ଯଦି ସମନ୍ୱୟ ରକ୍ଷା କରିବେ, ତାହେଲେ ଯାତ୍ରା ନିଶ୍ଚୟ ସୁରକ୍ଷିତ।
ଖଣ୍ଡଗିରି ମଞ୍ଚ ପରେ କଳାକାରମାନଙ୍କର ଘୋଡ଼ା ବେପାର ଆରମ୍ଭ ହୋଇଥାଏ। ତ ୟା ଭିତରେ ଅନ୍ୟ ପାର୍ଟିରେ, ଏଇ ପାର୍ଟିରେ ରହିବା ଏବଂ ନୂତନ ବର୍ଷ ପାଇଁକି ଅନ୍ୟ ଏକ ପାର୍ଟିକୁ ଯିବା ପାଇଁ ଯେଉଁ ଏଗ୍ରିମେଣ୍ଟର ବ୍ୟବସ୍ଥା ଥାଏ ଏବଂ ଯେକୌଣସି ବ୍ୟବସ୍ଥା ପ୍ରକାର କଥା ଆମେ କହିପାରିବା, କିନ୍ତୁ ଖଣ୍ଡଗିରି ପରେ ଆମେ ଯଦି ଦେଖିବା, ଏଇ ଘୋଡ଼ା ବେପାର ସହିତ ମଧ୍ୟ ଅନେକ ବିବାଦ ଭିତରକୁ ଟାଣି ହେଇ ଆସୁଛନ୍ତି କଳାକାରମାନେ। ପ୍ରକୃତରେ ଏଇ ଯେଉଁ ପରିସ୍ଥିତିଟା ଘଟୁଛି, ଏଇ ପରିସ୍ଥିତିରୁ ମୁକୁଳିବା ପାଇଁ, ଏଇ ପରିସ୍ଥିତିରୁ ବାହାରିବା ପାଇଁକି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆପଣ ଏତେ ଦିନର କଳାକାର?
ହଁ, ଏଇ ଖଣ୍ଡଗିରିକୁ ଅପେକ୍ଷା କରିଥାନ୍ତି, କିନ୍ତୁ ଖଣ୍ଡଗିରି ପୂର୍ବରୁ ଯେଉଁମାନେ ଆଗ ଧାଡ଼ିର ପ୍ରଯୋଜକ, ସେମାନେ ଖଣ୍ଡଗିରି ପୂର୍ବରୁ ଅଲରେଡ଼ି କାମ ସାରି ଦେଇଥାନ୍ତି। ଆଉ କିଛି କିଛି ପ୍ରଯୋଜକ ରହିଯାଇଥାନ୍ତି, ସେ ଖଣ୍ଡଗିରି ସମୟରେ ଏଇ ଘୋଡ଼ା ଦୌଡ଼ରେ ସାମିଲ ହୁଅନ୍ତି। କିନ୍ତୁ ମୁଁ କହିବି, ନିଶ୍ଚୟ ଜଣେ ନିଜର ଟିମ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ତେଣୁ ଷ୍ଟ୍ରଙ୍ଗ ପ୍ଲେୟାର ଦରକାର। ତେଣୁ ସେ ତାଙ୍କର ସୀମିତ ଭିତରେ ରହିବା ଦରକାର। ଗୋଟେ ତାଙ୍କର ଯେଉଁ ବଜେଟ୍ ରହିଛି, ଆର୍ଟିଷ୍ଟ ପେମେଣ୍ଟର ବଜେଟ୍, ସେ ବଜେଟ୍ ଭିତରେ ସେ ରହିବା ଦରକାର। କିନ୍ତୁ ତାଙ୍କ ଭିତରେ ଯେହେତୁ ଇଗୋ ହର୍ଟ କରୁଛି, ତେଣୁ ସେ ଅଧିକା ଜଣେ ଯଦି 25 ଟଙ୍କା ପାଉଛି, ତାକୁ 50 ଟଙ୍କା ଦେଇଦେବା ଏଇଟା ଠିକ୍ ନୁହେଁ। ଆମେ ଟିମ୍ଟେ ତିଆରି କରିବା। ଟିମ୍ ତିଆରି କରିବା ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କରିବା। ବ୍ଲୁ ପ୍ରିଣ୍ଟ ରେଡ଼ି କରିକି ଆମେ ଦେଖିବା ଯେ କି ଆମର ଏଇ ବଜେଟ୍ ଭିତରେ ରହୁଛି କି ନାହିଁ। ଯଦି ହଁ ରହିଲା, ଯଦି ନାହିଁ ଛାଡ଼ିଦେବା। କିନ୍ତୁ ତା ନକରି ଯେହେତୁ ଆତ୍ମଗରିମା ରହିଛି ଯେ କି ମୁଁ ନିଶ୍ଚୟ ଆଣିବି ଏବଂ ନିଶ୍ଚୟ ଏଇ କଳାକାରକୁ ଆଣିବି ଆଉ ସେ ଯେତେ କହୁ ଆଣିବି, ତେଣୁ ସେଟା କଲା ମାନେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଯେଉଁଥିପାଇଁ କି ଘୋଡ଼ା ଦୌଡ଼ରେ ଅନ୍ୟମାନେ ମଧ୍ୟ ଶିକାର ହେଇଯାଉଛନ୍ତି।
କିନ୍ତୁ ଯେଉଁ ମାଲିକମାନେ ରହିଛନ୍ତି, କଳାକାରମାନଙ୍କୁ ଅଧିକ ପଇସାର ପ୍ରଲୋଭନ ଦେଖାଇବା ଏବଂ କଳାକାରମାନେ ମଧ୍ୟ ନିଜ ପାର୍ଟିକୁ ଛାଡ଼ିକି ଅନ୍ୟ ପାର୍ଟିକୁ ଯିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେଇଠି ପ୍ରକୃତରେ ଭୁଲ କାହାର ରହୁଛି ବୋଲି ଆମେ କହିବା, ମାଲିକମାନଙ୍କର ନା କଳାକାରମାନଙ୍କର?
ଏଠି ସମୟର ଭୁଲ ରହୁଛି। ଜଣଙ୍କର ପଇସା, ଜଣେ ଯାତ୍ରା କଳାକାର ସିଏ ଯେତେବେଳେ କଳା ପରିବେଷଣ କରୁଛି, ନିଶ୍ଚୟ କିଛି ତ ପ୍ରାପ୍ୟ ଆଶା ରଖିଥିବ। ତେଣୁ ସିଏ ଯେତେବେଳେ 5 ଟଙ୍କା ପାଉଛି, ତାକୁ ଜଣେ ଯଦି 10 ଟଙ୍କା ଯେତେବେଳେ ଲୋଭ ଦେଖାଉଛନ୍ତି, ସେ ସମୟରେ ସେ ବି ଭାବିବା ଦରକାର ଯେ କି ଏ ସମୟରେ ମୁଁ 10 ଟଙ୍କା ନେଇକି ଯଦି ସେ ଜାଗାକୁ ଯାଇ ମୁଁ ସୁରକ୍ଷିତ ରହିବି ତ? ସେଠି ମଞ୍ଚ ମୋତେ ଠିକ୍ ମିଳିବ ତ? ଆମର ଯଦି ନଜିର ଅଛି, ବର୍ତ୍ତମାନ ଦୈତାରୀ ନନା କୋଣାର୍କ ଗଣନାଟ୍ୟରେ ଅଛନ୍ତି, ଦୀର୍ଘ ଦିନ ଧରି କାମ କଲେଣି। ତାଙ୍କୁ ସେମିତି ପ୍ରଯୋଜକ ସେମିତି ତାଙ୍କୁ ୱେଲଫେୟାର ଦେଉଛନ୍ତି, ସେ ସୁବିଧା ସୁଯୋଗ ପାଉଛନ୍ତି, ତେଣୁ ସେ ମଞ୍ଚ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମର ମୁଁ ଥିଲି 12 ବର୍ଷ ଗୌରୀ ଗଣନାଟ୍ୟରେ, ମାନେ ଆମର ଶିବପ୍ରସାଦ ଲେଙ୍କା ମହୋଦୟ। ତେଣୁ ଶିବବାବୁ ଥିଲେ ଜଣେ ଦକ୍ଷ ପ୍ରଯୋଜକ। ସିଏ ତାଙ୍କ ପାଖରେ ଯେଉଁ କଳାକାର ପହଞ୍ଚନ୍ତି, 10-12 ବର୍ଷରୁ କମ୍ ରୁହନ୍ତିନି। ପ୍ରତ୍ୟେକ କଳାକାର ସେ ବାନ୍ଧି ରଖନ୍ତି। ମେନ୍ ହେଉଛି ପରିବେଶ। ଯାହାକୁ ପରିବେଶ ଭଲ ଲାଗିଲା ସେ ଜାଗାରେ ରହିଲା, ଯଦି ପରିବେଶ ଭଲ ନ ଲାଗିଲା ତାହେଲେ ସେମାନେ ଅନ୍ୟତ୍ର ବ୍ୟବସ୍ଥା କଲେ। ମୋତେ ଆଜି ଫୋକସ_ପ୍ଲସ ଭଲ ଲାଗୁଛି, ମୁଁ ରିପୋର୍ଟିଂ କରୁଛି। ଯଦି ଏଠି ଭଲ ନ ଲାଗିଲା, ମୁଁ ଅନ୍ୟ କେଉଁ ଘରୋଇ ଚ୍ୟାନେଲକୁ ଯାଇପାରେ। ତେଣୁ ଆମେ ସମସ୍ତେ କେହି ଗୁଳି ଖାଇକି କୁଳି ମଞ୍ଜି ପୋତି ନାହାନ୍ତି। ତେଣୁ ମଞ୍ଚ ବଞ୍ଚେଇବାଟା ହେଲା ହେଉଛି ପ୍ରଯୋଜକ, ପରିଚାଳକ ଏବଂ କଳାକାର, ତା ସହିତ ଆୟୋଜକ ସମସ୍ତେ ଯଦି ସମନ୍ୱୟ ରକ୍ଷା କରିବେ, ତାହେଲେ ମଞ୍ଚ ସୁରକ୍ଷିତ ରହିବ। ନହେଲେ
ଯେତେବେଳେ କୋଟି କୋଟି ଟଙ୍କାର ଡିଲ୍ କରାଯାଉଛି, ସେ ସମୟରେ ଏଗ୍ରିମେଣ୍ଟ ମଧ୍ୟ କରାଯାଉ ନାହିଁ। ପେପର ପେନ୍ କଥା ମଧ୍ୟ କଳାକାରମାନେ ଭୁଲି ଯାଉଛନ୍ତି, କେତେବେଳେ ମାଲିକମାନେ ଭୁଲି ଯାଉଛନ୍ତି। ଏଇଟା କେତେ ଦୂର ଠିକ୍?
ଏଇଟା ହେଉଛି ଯାତ୍ରାର ପରମ୍ପରା। ଯାତ୍ରାରେ ପ୍ଲେନ୍ ବଣ୍ଡ ପେପରରେ ସେମାନେ ସିଗ୍ନେଚର କରିନେଉଥିଲେ। କିନ୍ତୁ ଆମେ ବାରମ୍ବାର ଆୱେୟାରନେସ୍ କରିବା ପରେ ବି କଳାକାର ବି ସଚେତନ ନୁହନ୍ତି, କର୍ମଚାରୀମାନେ ବି ସଚେତନ ନୁହନ୍ତି, ଆଉ ପରିଚାଳକ ମାନେ ମଧ୍ୟ ସେମାନେ ବି ସେମିତି କରିନେଉଛନ୍ତି। କିନ୍ତୁ ଏଠି ତ ମୁଁ ଯାହା ଦେଖିଲି, ଏଠି ହେଉଛି ପେନ୍ ଆଣ୍ଡ ପେପର କାମ ବଢ଼ିଆ ହେଲେ। ଏଠି ଯେଉଁମାନେ ବି ଏଠି ଚୁକ୍ତି କରୁଛନ୍ତି, ସେମାନେ ପ୍ଲେନ୍ ପେପରରେ ସିଗ୍ନେଚର କରୁନାହାନ୍ତି।
ଅଶ୍ଳୀଳ କଥା ଆସିଲେ ବାପି ନନା ସମ୍ପୂର୍ଣ୍ଣ ଭାବରେ ନାଁ କରିଥାନ୍ତି। ତ ଯଦି କହିବା, ଯେଉଁ ନୂଆ ପାର୍ଟିଟି ଆସୁଛି ଯାତ୍ରା କେଶରୀ, ଏଇଥିରେ ଅଶ୍ଳୀଳ ନୃତ୍ୟ ରହିବନି ଏବଂ ଲୋକମାନେ ଯେଉଁ ଭାବରେ ଆୱାରନେସ୍ ହେଉଛନ୍ତି ଏବଂ ଅଶ୍ଳୀଳ ନୃତ୍ୟକୁ ଯେତେବେଳେ ପାରିବାରିକ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି, ଘରୋଇ ସହିତ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି, ତ ନିହାତି ଭାବରେ ୟାକୁ ମଧ୍ୟ ନାଁ ରହିବ ଯାତ୍ରା କେଶରୀରେ।
ଯାତ୍ରା କେଶରୀରେ ମୋର ଯେତେବେଳେ ପ୍ରଥମ ଚୁକ୍ତି ହେଇଥିଲା, ସେତେବେଳେ ମୁଁ କହିଥିଲି ଯେ କି ଅଶ୍ଳୀଳତା ଠାରୁ ଆପଣ ଦୂରେଇ ରହିବେ ତ, ଅଶ୍ଳୀଳତାକୁ ଆପଣ ପ୍ରଶ୍ରୟ ଦେବେନି ତ? ନା, କାହିଁକିନା ଇଏ ଜଣେ ହେଉଛନ୍ତି ସ୍ୱାଭିମାନୀ। ତେଣୁ ଇଏ ପ୍ରଥମେ କହିଥିଲେ ନା। ତେଣୁ ମୁଁ ତା ପରବର୍ତ୍ତୀ ଯେଉଁ କଥା ଆମେ ଆଗକୁ ଆଲୋଚନା ବଢ଼େଇଥିଲୁ, କାହିଁକିନା ଦର୍ଶକମାନଙ୍କର ବର୍ତ୍ତମାନ ବିଶ୍ୱାସ ଭରସା ରହିଛି, ଯେଉଁ ଜାଗାରେ ବାପି ପଣ୍ଡା ଅଭିନୟ କରୁଛନ୍ତି ସେ ଜାଗାରେ ଅଶ୍ଳୀଳତା ସେ କେବେ ପ୍ରଶ୍ରୟ ଦେବ ନାହିଁ। ତେଣୁ ଆମେ ସପରିବାର ଚାଲ ଯିବା ଯାତ୍ରା କେଶରୀ ମଞ୍ଚ ସାମ୍ନାରେ ବସି ଯାତ୍ରା ନାଟକକୁ ଉପଭୋଗ କରିବା। ଏ ବିଶ୍ୱାସ ମୋ ଦର୍ଶକମାନଙ୍କର କେବେ ଭାଙ୍ଗିଦେବିନି, କାହିଁକିନା ମୁଁ ଜଣେ ଓଡ଼ିଆ ଆଉ ଜଗନ୍ନାଥ ସଂସ୍କୃତିର ମାଟିର ସନ୍ତାନ। ମୋତେ ଏଇ ମାଟି ଜନ୍ମ ଦେଇଛି, ଏଇ ମାଟିରେ ମୁଁ ଜନ୍ମ ହେଇଛି। ତେଣୁ ଏଇ ମାଟିର ସ୍ୱାଭିମାନ, ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥ ପ୍ରେମୀ ହିସାବରେ ମୁଁ କହିବି, ମୋ ସଂସ୍କୃତି, ମୋ ଶବ୍ଦ, ମୋ ଭାଷାକୁ ମୋ ଅପଭ୍ରଂଶ ହେବାକୁ ଦେବି ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଆମେ ବାପି ନନାଙ୍କ ସହିତ ଢେର ସାରା ଆଲୋଚନା କରୁଥିଲେ ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟାଟି ଥିଲା କି କେଉଁଭଳି ଭାବରେ ଯାତ୍ରା କେଶରୀରେ ସେ ଯେତେବେଳେ ପାଦ ଥାପିଛନ୍ତି, ନୂତନ ବର୍ଷ ପାଇଁ ଅନେକ ସାରା ଭଲ ପାଇବା ମଧ୍ୟ ସାଉଁଟିବେ ଏବଂ ତା ସହିତ ଯେଉଁଭଳି ଭାବରେ ବାପି ପଣ୍ଡା ଯେଉଁ ମଞ୍ଚ ପାର୍ଟିରେ ଥାଆନ୍ତି, ଯେଉଁ ଅନୁଷ୍ଠାନରେ ଥାଆନ୍ତି, ସେଇଠି ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଥାଏ। ତ ଏଇ ଅନୁଷ୍ଠାନରେ ମଧ୍ୟ ଆମେ ସେୟା ଦେଖିବା ପାଇଁ ପାଇବା ଏବଂ ତା ସହିତ ସପରିବାର କେଉଁଭଳି ଭାବରେ ଯାତ୍ରା କେଶରୀକୁ ଦେଖିବା ପାଇଁ ଯିବେ ଏବଂ ସୁନ୍ଦର ସୁନ୍ଦର ନାଟକ ପରିବେଷଣ କରିବେ କଳାକାରମାନେ, ତାକୁ ମଧ୍ୟ ଦେଖିବେ, ଅତ୍ୟନ୍ତ ଉପଭୋଗ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ରିପୋର୍ଟ, ଫୋକସ_ପ୍ଲସ।